ପାରିବାରିକ ବିବାଦ ନେଲା ଭୟଙ୍କର ଗୋଷ୍ଠୀ ସଂଘର୍ଷର ରୂପ। ଗଞ୍ଜାମ କବିସୂର୍ଯ୍ୟନଗର ପଙ୍କଳବାଡ଼ି ଗାଁରେ ଦୁଇ ପରିବାର ମଧ୍ୟରେ ହାତାହାତି। ଗୋଟିଏ ପରିବାର ଦୁଇ ଜଣଙ୍କର ମୃତ୍ୟୁ, ଚାରି ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି। ଭୋଟ ପୂର୍ବରୁ ସରକାରଙ୍କୁ ଅଡୁଆରେ ପକାଇବାକୁ ବିରୋଧୀଙ୍କ ପ୍ଲାନ୍। ରାଜ୍ୟ ସରକାର ବିରୋଧରେ ପଦ୍ମ ଦଳର 108 ଚାର୍ଜସିଟ୍ ପ୍ରସ୍ତୁତିକୁ ହାତର ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ଘୋଷଣା। ଏପଟେ ମନ୍ତ୍ରୀ ବଡ଼ କି ସଚିବ ବଡ଼ ପ୍ରସଙ୍ଗରେ ଅକଳରେ ଶଙ୍ଖ ଦଳ। ଜାଗା ମିଶନ ପ୍ରହସନ। ପ୍ରିମିୟମ ଦେଇ ନ ପାରି ଅତିରିକ୍ତ ଜାଗା ଫେରାଇବାକୁ ବିଏମ୍ସି ଅଭିଯୋଗ ପ୍ରକୋଷ୍ଠରେ ବସ୍ତି ବାସିନ୍ଦାଙ୍କ ଲମ୍ବା ଲାଇନ୍। ସମସ୍ୟା ବଢୁଥିବା ଦେଖି 6 ମାସିଆ କିସ୍ତି ସୁବିଧା ଆରମ୍ଭ କଲା ବିଏମ୍ସି। ବାହାନଗା ଟ୍ରେନ୍ ଟ୍ରାଜେଡିର 3 ମାସ ପରେ ବି ସରୁନି ଶବଙ୍କର ପରିଚୟ ଖୋଜା। ଡିଏନ୍ଏ ମ୍ୟାଚ୍ କରୁ ନଥିବାରୁ ଏବେ ବି କଣ୍ଟେନରରେ 28 ମୃତଦେହ। ଏମ୍ସ କର୍ତ୍ତୃପକ୍ଷ କହିଲେ ମିଳୁନାହାନ୍ତି ଦାବିଦାର। କଣ ହେବ ମୃତଦେହ, କାହାରି ପାଖରେ ନାହିଁ ଉତ୍ତର। ମରୁଡ଼ି ଆଶଙ୍କା ଭିତରେ ଆଶ୍ୱସ୍ତ କରିବ କି ବର୍ଷା? ଆଗାମୀ 3 ଦିନ ପର୍ଯ୍ୟନ୍ତ ଲଘୁଚାପ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବଢ଼ିଲା ଆଶା। କାଲି ସକାଳ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଘଡ଼ଘଡ଼ି ସହିତ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। ସନାତନ ଧର୍ମ ସମ୍ପର୍କରେ ଉଦୟନିଧି ଷ୍ଟାଲିନଙ୍କର ମନ୍ତବ୍ୟକୁ ନେଇ ତେଜୁଛି ବିବାଦ। ଦିଲ୍ଲୀ ତାମିଲନାଡୁ ହାଉସ୍ରେ ପ୍ରତିବାଦ ଜଣାଇଲା ବିଜେପି। ରାହୁଲ କାହିଁକି ଚୁପ୍ ବୋଲି ରବିଶଙ୍କରଙ୍କ ପ୍ରଶ୍ନ। ସେପଟେ କଂଗ୍ରେସ କହିଲା ମତ ରଖିବାକୁ ସବୁ ଦଳ ସ୍ୱାଧୀନ। ନିଦରେ ଶୋଇବା ଆଗରୁ ଜହ୍ନରେ ଡେଇଁଲା ଲ୍ୟାଣ୍ଡର ବିକ୍ରମ। ହପ୍ ଏକ୍ସପେରିମେଣ୍ଟସର ସଫଳତା ନେଇ ଇସ୍ରୋର ସୂଚନା। ଚନ୍ଦ୍ରପୃଷ୍ଠରେ ବିକ୍ରମର ଦୁଇ ଦୁଇ ଥର ସଫ୍ଟ ଲ୍ୟାଣ୍ଡିଂ ସହିତ ଭବିଷ୍ୟତ ମାନବ ମିଶନ ପାଇଁ ଜାଗିଲା ଆଶା। ସେପ୍ଟେମ୍ବର 22 ସୂର୍ଯ୍ୟୋଦୟକୁ ଅପେକ୍ଷା। 68 ବର୍ଷ ବୟସରେ ତୃତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହେଲେ ପୂର୍ବତନ ସଲିସିଟର ଜେନେରାଲ ହରିଶ ସାଲଭେ। ବିବାହ ଉତ୍ସବରେ ବହୁ ବିଶିଷ୍ଟ ଶିଳ୍ପପତିଙ୍କ ସହିତ ସାମ୍ନାକୁ ଆସିଲା ପଳାତକ ଘୋଷିତ ଉଦ୍ୟୋଗପତି ଲଳିତ ମୋଦିଙ୍କ ଭିଡିଓ।